କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆଜି ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ କୋଭିଡ ଟୀକାକରଣ କରାଯାଇଛି। ଆମ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିଏସ୍ସି ମେଡିକାଲ ଠାରେ ମଧ୍ୟ ଏହି ଟୀକାକରଣ କରାଯାଇଥିଲା। ପ୍ରାତଃ 10ଟା 30 ସମୟରେ କୋଭିଡ ଟୀକାକରଣ ଆରମ୍ଭ କରାଯାଇଥିଲା। ଏଥିରେ ସିଏସ୍ସି କାର୍ଯ୍ୟ କରୁଥିବା 100 ଜଣ କର୍ମଚାରୀଙ୍କ ନାମ ପଞ୍ଜୀକରଣ ବେଳେ 75 ଜଣ ଟୀକା ନେଇଥିଲେ। ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନଥିବା କହିଛନ୍ତି ଟୀକା ନେଇଥିବା ବ୍ୟକ୍ତି। ସେହି ସିଏସ୍ସିରେ କାର୍ଯ୍ୟରତ ସୁଶ୍ରୀ ରମ୍ଭିଳା ବିଷୋୟୀଙ୍କୁ ପ୍ରଥମ କରି ଟୀକା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଡଙ୍ଗର ଭେଜା, ସୁରୁଗୁଡ଼ା, ଦହାଣାରୁ ପଞ୍ଜୀକୃତ ଅଙ୍ଗନବାଡ଼ି କର୍ମୀ, ନର୍ସ ଓ ଆଶାଦିଦିମାନଙ୍କୁ ଡକାଯାଇ ନିୟମ ମୁତାବକ ଟୀକାକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିପି ଓ ସୁଧାଂଶୁ ତ୍ରିପାଠୀ, ରଞ୍ଜନ ମହାନ୍ତି, ସାବିତ୍ରୀ ଲେଙ୍କା, ଭ୍ୟାକ୍ସିନେଟର ଅଫିସର ଚାରିଜଣ ଓ ଏଏନ୍ଏମ୍ ସହଯୋଗ କରିଥିବା ସ୍ଥଳେ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗାଇପାଇ, ଏଡିଏମ୍ ଡକ୍ଟର ଏନ୍ଡିସି ବେହେରା, ନବରଙ୍ଗପୁର ଔଷଧ ବିଶେଷଜ୍ଞ ଡକ୍ଟର ମନୋଜ ବିଷୋୟୀ, ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଣତି ସାହୁ, ସିଏସ୍ସି ମୁଖ୍ୟ ଡକ୍ଟର ବିକାଶ ଚନ୍ଦ୍ର ବାରିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ମୋଦି ସରକାରଙ୍କ ଯୋଗୁଁ ଯେଉଁ ଆମର କରୋନା କୋଭିଡ଼-19 ପାଇଁ ଭ୍ୟାକ୍ସିନେସନ୍ କରାହେଲା, ସେ ଇନାଗୁରେସନ୍ କଲେ 10ଟା 30 କି 45 ଭିତରେ। ତାପରେ ଆମେ ଏଠି ଆରମ୍ଭ କଲୁ। ପାଖାପାଖି ଆମେ 100 ଲୋକଙ୍କୁ ଲିଷ୍ଟ କରିଥିଲୁ। ଏପର୍ଯ୍ୟନ୍ତ 72 ଲୋକଙ୍କୁ ଆମେ 74, 73 ଲୋକଙ୍କୁ ଦେଇସାରିଛୁ। ଆଉ କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନି। ସମସ୍ତେ ଭଲ ଅଛନ୍ତି ଆଉ ସମସ୍ତେ ଭଲ ଭାବରେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।